ଗୋଟିଏ ଚଳନ୍ତା ବସ୍ର ପଛ ଚକ ବାହାରି ଯାଇଥିଲେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ମହେନ୍ଦ୍ରୀ ଛକ ନିକଟରେ। ସୂଚନା ଅନୁସାରେ ଉମରକୋଟରୁ ସିମିଳିଗୁଡ଼ା ଯାଉଥିବା ଏମ୍ଏସ୍ବି ବସ୍ର ପଛ ଚକ କୌଣସି ତ୍ରୁଟି କାରଣରୁ ଭାଙ୍ଗିଯିବା ଫଳରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। ତେବେ ଏହି ବସ୍ରେ ଥିବା 50ରୁ ଅଧିକ ଯାତ୍ରୀଙ୍କର କୌଣସି କ୍ଷତି ହୋଇନଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ବସ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହିପରି ହୋଇଥିବା ଅନୁମାନ କରାଯାଉଛି।
ଉଡ଼ିଯାଇଛି, ଏଇଟା ତ ନଟ୍ ଫିଟି ଯାଇଥିବ ଆଉ ଜାଣିପାରୁନାହାନ୍ତି ସେମାନେ। ଚାଲିଛି ତ। ସେଇଠୁ ବାଡ଼େଇ ହେଇଛି, ଏଇଟା ବାଡ଼େଇଲା ପରେ ଏଠୁ କାଟି ଛୋଟ ଛୋଟ ଚକା ଭାଙ୍ଗିଛି ଆଉ।
କାଇଁ ସାଇଡ୍ ଟିକେ ତ ଭାଇ, ଏଠି।
ମେଡିକାଲ ନେବା କଥା କି ଡାକୁ। ଗଲେ ମାନେ କାମ କରିବୁ ଏନ୍ତା ବସ୍ ମାଲିକ ତ ଆସିବାର ଅଛି ନା। ନହେଲେ ଫୋନ କରି ତ କାମ କରିବୁ ଏଠି।
ନବରଙ୍ଗପୁର ଜିଲ୍ଲାରୁ କ୍ରୀଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।